ଦିଦିଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଯେତେ ଖୋଜୁଛି ସେତେ ମିଳୁଛି। ବର୍ତ୍ତମାନ ଝାରପଡ଼ା ଜେଲ୍ ଯାଇଛନ୍ତି କୋଟିପତି ଅଙ୍ଗନବାଡ଼ି ଦିଦି। ଗିରଫ କୋରଡ଼କଣ୍ଟାର ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କ ଡାକ୍ତରୀ ପରୀକ୍ଷା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାରାଥନ ରେଡ୍ ପରେ ଦିଦିଙ୍କ ମୋଟ 2,96,39,000 ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ୬ଟି ସ୍ଥାନରେ ମାରାଥନ ରେଡ୍ ପରେ ଦିଦିଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲା ଭିଜିଲାନ୍ସ। ତାଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା। ଆଜି କବିତାଙ୍କ ମେଡିକାଲ ଟେଷ୍ଟ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସୁଦ୍ଧା କବିତାଙ୍କ ପାଖରୁ ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି ଭୁବନେଶ୍ୱର କୋରଡ଼କଣ୍ଟାରେ ଏକ ୨ ମହଲା ବିଶିଷ୍ଟ ଘର, ଝାରପଡ଼ାରେ ୪ ମହଲା ଘର ସାଙ୍ଗକୁ ଏକ ୩ ମହଲା ଓ ୨ଟି ୨ ମହଲା ଘର। ଏହା ସହ ଦିଦିଙ୍କ ପାଖରୁ 14ଟି ପ୍ଲଟ୍ ଠାବ ମଧ୍ୟ ହୋଇଛି, ଯେଉଁଥିରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍ ରହିଛି। ଗୋଟିଏ କାର୍ ସାଙ୍ଗକୁ ୩ଟି ବାଇକ୍, 2 ଲକ୍ଷରୁ ଅଧିକ ବୀମା ଜମା ଟଙ୍କା, 6,36,000 ଟଙ୍କାର ସୁନା ଗହଣା ସାଙ୍ଗକୁ ବହୁ ମୂଲ୍ୟବାନ ଆସବାବପତ୍ର ଠାବ କରିଛି ଭିଜିଲାନ୍ସ। ତାଙ୍କ ସ୍ୱାମୀ ମୋହରିରେ ଅଛନ୍ତି। ତେବେ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ କବିତା? ଦରମା ବ୍ୟତୀତ ଆଉ କ'ଣ ଥିଲା ଇନକମ୍ ସୋର୍ସ, ଯାହାର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।